ଦଶହରା ବିଷୟରେ କିଏ କେତେ ଜାଣିଛ? ପ୍ରଥମ ପ୍ରଶ୍ନ, ଦେବୀ ଦୁର୍ଗା କେଉଁ ବାହନରେ ଆସି ମହିଷାସୁରର ବଧ କରିଥିଲେ? ବାଘ, ହାତୀ, ସିଂହ ନା ମଇଁଷି? ଠିକ ଉତ୍ତର ହେଉଛି ସିଂହ। ମା ଦୁର୍ଗାଙ୍କର ବାହନ ହେଉଛି ସିଂହ। ଏବେ କୁହ, ମହିଷାସୁର କାହାଠୁ ବର ପାଇ ଶକ୍ତିଶାଳୀ ହେଇଥିଲା? ଦୁର୍ଗା, ବିଷ୍ଣୁ, ଶିବ ନା ବ୍ରହ୍ମା? ଠିକ ଉତ୍ତର ହେଲା ବ୍ରହ୍ମା। ବ୍ରହ୍ମା ମହିଷାସୁରକୁ ବର ଦେଇଥିଲେ ସିଏ ନାରୀ ହାତରେ ମରିବ। ଏବେ କହିଲ, ଦଶହରା କେଉଁ ତିଥିରେ ପାଳନ କରାଯାଏ? ଦ୍ୱିତୀୟା, ତୃତୀୟା, ଦଶମୀ ନା ପଞ୍ଚମୀ? ଠିକ ଉତ୍ତର ହେଲା ଦଶମୀ। ଶୁକ୍ଳପକ୍ଷ ଦଶମୀରେ ଦଶହରା ହୁଏ। ଏବେ କୁହ, ଦଶହରା ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଶ୍ରାବଣ, ଆଷାଢ଼, ଆଶ୍ୱିନ ନା ଭାଦ୍ର? ଠିକ ଉତ୍ତର ହେଲା ଆଶ୍ୱିନ ମାସ। ଦଶହରା ଆଶ୍ୱିନ ମାସରେ ପଡ଼େ। ୟା ଭିତରୁ କୋଉଟା ରାବଣର ନାଁ କହିଲ? ଦଶାନନ, ଦଶମୁଖ, ଲଙ୍କେଶ୍ୱର ନା ସବୁଗୁଡ଼ିକ? ଠିକ ଉତ୍ତର ହେଉଛି ସବୁଗୁଡ଼ିକ। ଏ ସବୁଗୁଡ଼ିକ ହେଉଛି ରାବଣର ନାଁ। କହିଲ ଦେଖି, ମହିଷାସୁରକୁ କିଏ ଜନ୍ମ ଦେଇଥିଲା? ତା ମା କିଏ? ମଇଁଷି, ବାଘ, ଘୋଡ଼ା ନା ଗଧ? ଠିକ ଉତ୍ତର ହେଲା ମଇଁଷି। ମହିଷାସୁରର ମା ହେଉଛି ମଇଁଷି। ଏବେ କୁହ, ୟା ଭିତରୁ ଦେବୀ ଦୁର୍ଗାଙ୍କର ନାଁ କୋଉଟା? ନାରାୟଣୀ, ଭବାନୀ, ଭଦ୍ରକାଳୀ ନା ସବୁଗୁଡ଼ିକ? ଠିକ ଉତ୍ତର ହେଉଛି ସବୁଗୁଡ଼ିକ। ଏ ସବୁ ହେଉଛି ମା ଦୁର୍ଗାଙ୍କର ନାଁ। ଆଚ୍ଛା କୁହ, ଦଶହରାରେ କାହାର ଦହନ କରାଯାଏ? ରାବଣ, ମହିଷାସୁର, ତାରକାସୁର ନା କାହାର ବି ନୁହେଁ? ଠିକ ଉତ୍ତର ହେଉଛି ରାବଣ। ଦଶହରା ଦିନ ରାବଣ ପୋଡ଼ି ହୁଏ। ଦଶହରା ପଛେ ପଛେ କେଉଁ ପର୍ବ ଆସେ? ହୋଲି, ଗଜଲକ୍ଷ୍ମୀ ପୂଜା, ଦୀପାବଳି, ଗଣେଶ ପୂଜା। ଠିକ ଉତ୍ତର ହେଉଛି ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ହୁଏ। ଏହା ଭିତରୁ ରାବଣର ଭାଇ କିଏ କହିଲ? ସୂର୍ପଣଖା, ମେଘନାଦ, ଅକ୍ଷୟ କୁମାର, କୁମ୍ଭକର୍ଣ୍ଣ। ଉତ୍ତର ହେଉଛି କୁମ୍ଭକର୍ଣ୍ଣ। ରାବଣର ଭାଇ ହେଉଛି କୁମ୍ଭକର୍ଣ୍ଣ। ସୂର୍ପଣଖା ହେଉଛି ରାବଣର ଭଉଣୀ। ଅକ୍ଷୟ କୁମାର, ମେଘନାଦ ହେଉଛନ୍ତି ରାବଣର ପୁଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।